ମହାମାରୀ ପାଇଁ ଦୀର୍ଘ ଦିନ ହେବ ବନ୍ଦ ରହିଛି ଘଟଗାଁର ମା ତାରିଣୀ ପୀଠ। ଫଳରେ ସାଧାରଣ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ପୂର୍ବରୁ ମାନସିକ କରି ମାଙ୍କ ପୀଠକୁ ପ୍ରତ୍ୟେକ ଦିନ ଧାଇଁ ଆସୁଥିଲେ ଶହ ଶହ ଶ୍ରଦ୍ଧାଳୁ। ଚଳଚଞ୍ଚଳ ହୋଇଉଠୁଥିଲା ମାଙ୍କ ପୀଠ। ବର୍ତ୍ତମାନ ଭକ୍ତଟିଏ ଆସିଲେ ମାଙ୍କ ମୁଖ ଦ୍ୱାରରୁ ମୁଣ୍ଡିଆ ମାରି ଚାଲିଯାଉଛି। ମାଙ୍କ ପ୍ରତ୍ୟକ୍ଷ ଦର୍ଶନ କରିପାରୁନି ଶ୍ରଦ୍ଧାଳୁ। 1480 ମସିହାରୁ ପ୍ରାୟ 520 ବର୍ଷ ଭିତରେ ଅନେକ ଦୁର୍ଭିକ୍ଷ, ମହାମାରୀ ଯାଇଥିଲେ ମଧ୍ୟ କେବେ ବି ଏଭଳି ପରିସ୍ଥିତି ଉପୁଜି ନଥିଲା। ମାଙ୍କ ଦର୍ଶନରୁ ବଞ୍ଚିତ ହୋଇନଥିଲେ ଭକ୍ତ। ମାତ୍ର କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ ମାସରୁ ମନ୍ଦିର ବନ୍ଦ ରହିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ। କେବଳ ସେତିକି ନୁହେଁ, ମନ୍ଦିର ଚତୁଃପାର୍ଶ୍ୱରେ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀମାନେ ମଧ୍ୟ ଘୋର ଦୁର୍ଦ୍ଦିନର ଶିକାର ହେଉଛନ୍ତି। ଶହ ଶହ ପରିବାର ରୋଜଗାର ହରାଇ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ତେବେ ଆମେ ପୁଣି ଥରେ କହି ରଖୁଛୁ ଯେ କରୋନା ମହାମାରୀ ପାଇଁ ଦୀର୍ଘ ଦିନ ହେବ ବନ୍ଦ ରହିଛି ଘଟଗାଁର ମା ତାରିଣୀ ମନ୍ଦିର। ଫଳରେ ସାଧାରଣ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ପୂର୍ବରୁ ମାନସିକ କରି ମାଙ୍କ ପୀଠକୁ ପ୍ରତ୍ୟେକ ଦିନ ଧାଇଁ ଆସୁଥିଲେ ଶହ ଶହ ଶ୍ରଦ୍ଧାଳୁ। ତେବେ 1480 ମସିହାରୁ ପ୍ରାୟ 520 ବର୍ଷ ଭିତରେ ଅନେକ ଦୁର୍ଭିକ୍ଷ, ମହାମାରୀ ଯାଇଥିଲେ ମଧ୍ୟ କେବେ ବି ଏଭଳି ପରିସ୍ଥିତି ଉପୁଜି ନଥିଲା।
ମାଙ୍କ ଦର୍ଶନ ତ ପାଇଲୁନି, ଭୋଗ ବି ଦେହୁରୀମାନଙ୍କ ମାଧ୍ୟମରେ ଦେଇକି ପଠେଇଲୁ। ଆଉ ଦୁଃଖ ଯେ ଏତିକି, ମାଙ୍କୁ ଟିକେ ଦର୍ଶନ କରିପାରିଲୁ ନାହିଁ ଆମେ ଏତେ ଦୂରରୁ ଆସିକି। ମା ଡୋରି ଲଗେଇଥିଲେ ଆସିଥିଲୁ ମାଙ୍କ ପାଖକୁ, କିନ୍ତୁ ଏଇ ଦୂରରୁ ଥାଇକି ମାକୁ ଦୁଃଖ ଜଣେଇକି ଯାହା ଯାଉଛୁ। ଆଉ
सिचुएशन चल रहा है, उस हिसाब से मंदिर बंद किया गया है, तो सिचुएशन ठीक होने पे मंदिर खोल दिया जाएगा तो फिर अच्छा रहेगा, ताकि हम लोग सब आ सके, फिर अच्छा से माँ का दर्शन ले सके।
ଏଠି ମାଆଙ୍କ ପାଖରେ ଦୈନିକ ଲକ୍ଷ ଲକ୍ଷ ଭକ୍ତ ଆସି ମାଆଙ୍କର ଦର୍ଶନ କରୁଥିଲେ, ସାନ୍ନିଧ୍ୟ ପାଉଥିଲେ, ଯେଉଁଟାକି ଆଜି 8-9 ମାସ ହେଲାଣି ସେସବୁ ବହୁତ ଦୂରରେ ରହିଛି। ଦୈନିକ ଲୋକମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ ପାଇପାରୁନାହାନ୍ତି, ରାସ୍ତା ଉପରେ ମୁଣ୍ଡିଆ ମାରିକି ଯାଉଛନ୍ତି ଏବଂ ଯାହା ଭୋଗରାଗ ସବୁ ହୁଣ୍ଡିରେ ଅର୍ପଣ କରୁଛନ୍ତି।
ଆମ ଯେଉଁ ବ୍ୟବସାୟୀ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭକ୍ତମାନେ ବର୍ତ୍ତମାନ ଯଦିଓ ଆସୁଛନ୍ତି, ମାଆଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ସେମାନେ ଭୋଗ ଟିକେ ଦେବା ପାଇଁ ମାଆଙ୍କ ଯେଉଁ ହୁଣ୍ଡି ଅଛି, ସେ ହୁଣ୍ଡିରେ ନଡ଼ିଆ ଦେଉଛନ୍ତି। ଦୁଆରୁ ମାଆଙ୍କ ଦୁଆରେ ସେମାନେ ସବୁ ମୁଣ୍ଡିଆ ମାରିକି ଯାଉଛନ୍ତି। ତେଣୁ ଏହାର ଯଦି ସୁବ୍ୟବସ୍ଥା କରାହୁଅନ୍ତା, 9 ମାସର ବ୍ୟବଧାନରେ ମାଆଙ୍କ ଦର୍ଶନ କେମିତି ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଜିଲ୍ଲାପାଳ ମହୋଦୟ, ଏମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଯଦି ମାଆଙ୍କ ମନ୍ଦିର ଖୋଲାଯାଆନ୍ତା, ଭକ୍ତମାନେ ଟିକେ ଆଶ୍ୱସ୍ତି ହୁଅନ୍ତେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।